ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ନିଶ୍ଚିତ ଭାବରେ ଆଜି ଆମେ ଆଲୋଚନା କରିବା ଯେ ଯୁକ୍ତ ଦୁଇର ନାମଲେଖା ପ୍ରକ୍ରିୟା ଉପରେ କେବେ ଡେଟ୍ ଆସୁଛି, କେବେ ଡେଟ୍ ଆସୁଛି। ବାରମ୍ବାର କମେଣ୍ଟ ସବୁ ଛାତ୍ରଛାତ୍ରୀମାନେ କରୁଛନ୍ତି ଏବଂ କଲ୍ ମଧ୍ୟ କରୁଛନ୍ତି। ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା ଯୁକ୍ତ ଦୁଇର ନାମଲେଖା ପ୍ରକ୍ରିୟା କେବେ। ତ ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ 16 ଭିତରେ ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା ବା ଆବେଦନ ଷ୍ଟାର୍ଟ ରହୁଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ଯେ ଯୁକ୍ତ ଦୁଇର ଯେଉଁ ନାମଲେଖା ପ୍ରକ୍ରିୟାର ଯେଉଁ ଡେଟ୍ ଅଲରେଡ଼ି ଆନାଉନ୍ସ ହେଇସାରିଛି, ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ଆନାଉନ୍ସ କରିଦେଇଛନ୍ତି। ତ ଆମେ ନିଶ୍ଚିତ ଭାବରେ କିଛି ପଢ଼ି ନେବା ନ୍ୟୁଜ୍ ବାବଦକୁ। ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ଫଳ ଆସନ୍ତା 20 ସୁଦ୍ଧା, ଯେଉଁଟାକି ଆମର ଅଫଲାଇନରେ ଯେଉଁ ଛାତ୍ରଛାତ୍ରୀମାନେ ଏକ୍ଜାମ୍ ଦେଇଛନ୍ତି, ତାଙ୍କର 20 ତାରିଖ ସୁଦ୍ଧା ରେଜଲ୍ଟ ଆସିଯିବ। ତାପରେ ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଏଥିପାଇଁ ଉଦ୍ୟମ ଚାଲିଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେହିପରି ଅଗଷ୍ଟ 16 ଭିତରେ ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ରହିବ। ତେଣୁ ଏହା ଏକ ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଖୁସି ଖବର। ତେଣୁ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ଯୁକ୍ତ ଦୁଇର ଯେଉଁ ରେଜଲ୍ଟ, ରେଜଲ୍ଟ ନୁହେଁ, ଯୁକ୍ତ ଦୁଇର ଯେଉଁ ନାମଲେଖା ପ୍ରକ୍ରିୟାର ଯେଉଁ ଡେଟ୍ ବା ଅନଲାଇନ୍ ଫର୍ମ ଆପ୍ଲିକେସନ୍ ଆପ୍ଲାଏ କରିବାର ଯେଉଁ ଡେଟ୍, ତାହା ଅଲରେଡ଼ି ଆନାଉନ୍ସ ହେଇସାରିଛି। ତ ଆମେ ନିଶ୍ଚିତ ଭାବରେ ଜାଣିନେଲେ ଯେ 16 ତାରିଖ ପାଖରୁ ହିଁ ଅନଲାଇନ୍ ଆପ୍ଲାଏ ହେବ କେବଳ ଯୁକ୍ତ ଦୁଇ ନାମଲେଖା ପାଇଁ, +2 ଫାର୍ଷ୍ଟ ଇୟର୍। ତେଣୁ ନିଶ୍ଚିତ ଭାବରେ ଆମେ କ'ଣ କରିବା, ସାମ୍ସ ପୋର୍ଟାଲକୁ ଯାଇ sams.gov.in, ତ ଏହା ଟାଇପ୍ କରିଦେଲା ପରେ ଆପଣ ସେଇ ୱେବସାଇଟ୍କୁ ଯାଇପାରିବେ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ କିପରି ଅନଲାଇନ୍ ଆପ୍ଲାଏ କରିବେ, ତା'ର ପ୍ରୋସିଡ଼ିଓର ମଧ୍ୟ ଆପଣମାନେ ଜାଣିନେବେ। ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଆପଣମାନଙ୍କୁ। ତେଣୁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ପଠାଇବେ। ତ ଆମେ ଆଉ କିଛି ଆଲୋଚନା କରିବା। ଥମ୍ବନେଲରେ ଦେଖିପାରୁଥିବେ ଯେ ଆମେ ଯୁକ୍ତ ଦୁଇର ଆଡ଼ମିସନ୍ କରିବା ପୂର୍ବରୁ କ'ଣ କ'ଣ ଡକୁମେଣ୍ଟ ଦରକାର। ତ ପ୍ରଥମେ ଆପଣଙ୍କର ମାର୍କସିଟ୍ ଦରକାର। ମାର୍କସିଟ୍ ଆପଣଙ୍କର ଆବଶ୍ୟକ ରହୁଛି। ତାପରେ ନିଶ୍ଚିତ ଭାବରେ ଯଦି କାଷ୍ଟରେ ବିଲଙ୍ଗସ୍ କରୁଛନ୍ତି, ତାହେଲେ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଦରକାର। ତାପରେ ତିନିରେ ତିନୋଟି ପାସପୋର୍ଟ ସାଇଜ୍ ଫଟୋ ଦରକାର। ତିନୋଟି ପାସପୋର୍ଟ ସାଇଜ୍ ଫଟୋ ଦରକାର। ଏଇଭଳି ସବୁ ଡକୁମେଣ୍ଟ ରହିଛି। କାଷ୍ଟ, ରେସିଡେଣ୍ଟ, ଇନକମ୍ ଏସବୁ ସାର୍ଟିଫିକେଟ୍ ମଧ୍ୟ ଦରକାର। ଆପଣଙ୍କର କଣ୍ଡକ୍ଟ ସାର୍ଟିଫିକେଟ୍ ଦରକାର, ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦରକାର। ତ ଏଇଭଳି ସାର୍ଟିଫିକେଟ୍ ସବୁ କଲେକ୍ଟ କରି ଆପଣମାନେ ନିଶ୍ଚିତ ଭାବରେ ଯୁକ୍ତ ଦୁଇର ଯେଉଁ ଆଡ଼ମିସନ୍ ପ୍ରକ୍ରିୟାରେ ନିଶ୍ଚିତ ଭାବରେ ଅଂଶଗ୍ରହଣ କରନ୍ତୁ। ତାପରେ ଆଉ ଗୋଟେ ପେପର ମଧ୍ୟ ଦେଖିବା ଯେ 16ରୁ ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା, ଅର୍ଥାତ୍ 16 ତାରିଖ ପାଖରୁ ଅଲରେଡ଼ି ଯୁକ୍ତ ଦୁଇର ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ଦେଖନ୍ତୁ, ଯେଉଁ କଲେଜ ଗୁଡ଼ିକ ସିଟ୍ ବୃଦ୍ଧି ପାଇଁ ଆପ୍ଲାଏ କରିଥିଲେ, ତାର ରିପୋର୍ଟ ମଧ୍ୟ ଆସିଯାଇଛି। କେତେ ବଢ଼ିଛି ଦେଖନ୍ତୁ, 55,000ରୁ ଅଧିକ ସିଟ୍ ବୃଦ୍ଧି ପାଇଁ ଆବେଦନ, ଅର୍ଥାତ୍ 55,000 ଏବଭ୍ ସିଟ୍ ବୃଦ୍ଧି ପାଇଁ ଯେଉଁ ଆପ୍ଲାଏ ହେଇଥିଲା, ତା'ର ଆପ୍ରୁଭାଲ୍ ମଧ୍ୟ ମିଳିବା ପାଇଁ ଯାଉଛି। ତେଣୁ ଆପଣମାନେ ତାକୁ ଦୃଷ୍ଟିରେ ରଖି ନିଶ୍ଚିତ ଭାବରେ ଫର୍ମ ଆପ୍ଲାଏ କରିବେ ଏବଂ ପ୍ରତ୍ୟେକ କଲେଜର କଟ୍ ଅଫ୍ ମାର୍କ ମଧ୍ୟ ଚେକ୍ କରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବେ। ଏତିକି କହି ରହୁଛି। ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ଏଇଭଳି ଲାଟେଷ୍ଟ ଭିଡ଼ିଓକୁ ନେଇ। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।